କୋଟିଆକୁ ନେଇ ପୁଣି ଆନ୍ଧ୍ରପ୍ରଦେଶର ନୂଆ ଚାଲ। ଜିଲ୍ଲା ପୁନର୍ଗଠନ ପରେ ନୂଆ ଜିଲ୍ଲା ମାନ୍ୟମରେ କୋଟିଆର 28ଟି ଗାଁ, 12ଟି ପଡ଼ା ସାମିଲ। 13ରୁ 26କୁ ବଢ଼ିଲା ଆନ୍ଧ୍ରର ଜିଲ୍ଲା ସଂଖ୍ୟା। ଶ୍ରୀମନ୍ଦିର ରୋଷ ଘରେ ବ୍ୟାପକ ଭଙ୍ଗାରୁଜା ଘଟଣା। 24 ଘଣ୍ଟା ପରେ ବି ଥାନାରେ ହୋଇନି ଏତଲା। ଉନ୍ନୟନ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ ମାମଲା ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଅଭିଯୋଗ ଆସିଥିବା ଦୁଇ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ ଦାବି। ଭୁବନେଶ୍ୱର ପଳାଶୁଣି ବସଷ୍ଟାଣ୍ଡ ନିକଟରେ ସିରିଜ ଦୁର୍ଘଟଣା। ହାଇୱା ଟ୍ରକ୍ ମଝିରେ ଚାପି ହୋଇ କାର ଚାଳକଙ୍କ ମୃତ୍ୟୁ। ଡିଭାଇଡର ଡେଇଁ ପାର ହୋଇଗଲା ଆଉ ଏକ କାର। ରାସ୍ତା କାମ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଗାଡ଼ି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନାକୁ ଆଜି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ବି ପ୍ରବଳ ଖରା ସହିତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହିତ ଉତ୍ତର ଉପକୂଳ ଓଡ଼ିଶାର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ଏବଂ ଗ୍ରାମି ଆୱାର୍ଡରେ ଚମକିଲେ ଭାରତୀୟ ଗୀତିକାର ରିକି କେଜ୍। ଆଲବମ୍ ଡିଭାଇନ୍ ଟାଇଡ୍ସ ପାଇଁ ଷ୍ଟିଆର୍ଟ କୋପଲାଣ୍ଡଙ୍କ ସହିତ ମିଳିତ ଭାବରେ ପାଇଲେ ପୁରସ୍କାର। ବେଷ୍ଟ ଚିଲଡ୍ରେନ୍ ମ୍ୟୁଜିକ୍ ଆଲବମ୍ ଲାଗି ଭାରତୀୟ ବଂଶୋଦ୍ଭବ ଫାଲ୍ଗୁନୀ ଶାହ ସମ୍ମାନିତ।